ଓଡ଼ିଶା ବ୍ରାହ୍ମଣ ମହାସଂଘର 21ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି। ଓଡ଼ିଶା ବ୍ରାହ୍ମଣ ମହାସଂଘର 21ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ରାୟଗଡ଼ାସ୍ଥିତ ୟୁଜିଏମ୍ଆଇଟି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ସୌଜନ୍ୟରେ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଓଡ଼ିଶା ବ୍ରାହ୍ମଣ ମହାସଂଘ ସମାଜ ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ଉପସଭାପତି ରଞ୍ଜନ ରଥ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ସଭାପତି ମଦନ ମୋହନ ପାଢ଼ୀ ଅତିଥି ପରିଚୟ ପ୍ରଦାନ ପୂର୍ବକ ଅତିଥିଗଣଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲା ତଥା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏବଂ ଶ୍ରୀକାକୁଲମ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗଦାନ କରି ସଂଗଠନକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ପ୍ରଦାନ ପାଇଁ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ସମାଜର ଅଧିକାର ପାଇଁ ବିଭିନ୍ନ ଖସଡ଼ାମାନ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସର୍ବୋପରି ପୁରୀଠାରେ ବ୍ରାହ୍ମଣ କଲ୍ୟାଣ ମଣ୍ଡପ ନିର୍ମାଣ କରାଯିବା ସହ ଏଥିରେ ଆବଶ୍ୟକ ପଡୁଥିବା ଅର୍ଥକୁ ପୃଷ୍ଠପୋଷକତାଙ୍କଠାରୁ ଆଦାୟ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏଥିମଧ୍ୟରେ ଗତ ବୈଠକର ବିବରଣୀକୁ ରାଜ୍ୟ ସାଧାରଣ ସମ୍ପାଦକ ଇଂ ଜଗନ୍ନାଥ ପାଢ଼ୀ ପଠନ କରିଥିଲେ। ସେହିପରି ରାଜ୍ୟ କୋଷାଧ୍ୟକ୍ଷ ଆୟବ୍ୟୟ ସମ୍ପର୍କରେ ସଭାର ସବିଶେଷ ପ୍ରଦାନ କରିଥିଲେ। ଶେଷରେ ରାୟଗଡ଼ା ସଂଘ ପକ୍ଷରୁ ମଞ୍ଚାସୀନ ତଥା ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ଯୋଗ ଦେଇଥିବା କିଛି ନେତୃମଣ୍ଡଳୀଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ମୁଖପତ୍ର ବ୍ରହ୍ମ ସନ୍ଦେଶକୁ ମଧ୍ୟ ଉନ୍ମୋଚନ କରିଥିଲେ। ଏହି ସଭାରେ ରାଜ୍ୟ ଉପଦେଷ୍ଟା ଇଂ ସୀମାଞ୍ଚଳ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ଜିଲ୍ଲା ସଭାପତି ମଦନ ମୋହନ ପାଢ଼ୀ, ରାଜ୍ୟ ଉପସଭାପତି ରଞ୍ଜନ ରଥ, ରାଜ୍ୟ ସାଧାରଣ ସମ୍ପାଦକ ଇଂ ଜଗନ୍ନାଥ ପାଢ଼ୀ, ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ରାଜପ୍ରସାଦ ଦାସ, ରାଜ୍ୟ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାପାତ୍ର, ରାଜ୍ୟ ଆଞ୍ଚଳିକ ସମ୍ପାଦକ ସୁରେଶ ଚନ୍ଦ୍ର ତ୍ରିପାଠୀ, ଶକ୍ତି ବାହିନୀ ସଭାନେତ୍ରୀ ଶ୍ରୀମତୀ ଶୁଭ୍ରା ପଣ୍ଡା ମଞ୍ଚାସୀନ ରହିଥିଲେ ଏବଂ ରାଜ୍ୟର 30 ଜିଲ୍ଲା ମଧ୍ୟରୁ 27 ଗୋଟି ଜିଲ୍ଲାର କର୍ମକର୍ତ୍ତା ଏହି ବୈଠକରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ତ୍ରିପାଠୀ, ଅରୁଣ ପାଣିଗ୍ରାହୀ, ରାଜକିଶୋର ପଣ୍ଡା, ଆନନ୍ଦ ଚନ୍ଦ୍ର ପଣ୍ଡା, ଜଗନ୍ନାଥ ସାହୁ, ଅଜୟ ରଥ, ଜଗଦୀଶ ପଣ୍ଡାଙ୍କ ସହ ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ବ୍ରାହ୍ମଣ କଲ୍ୟାଣ ନିଗମ ଦାବି ନେଇ ବ୍ରାହ୍ମଣ ସମାଜର ରଣହୁଙ୍କାର ରାଜ୍ୟ ସରକାରଙ୍କୁ ଏଡ଼ାଇ ଦିଆ ନ ଯାଇପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମହଲରେ ମତ ପ୍ରକାଶ ପାଇଛି।
ଡକ୍ଟର ସଦାନନ୍ଦ ଦୀକ୍ଷିତ, ସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ। ଓଡ଼ିଶା ବ୍ରାହ୍ମଣ ମହାସଂଘ ଓଡ଼ିଶା ରାଜ୍ୟର ସମସ୍ତ ବ୍ରାହ୍ମଣମାନଙ୍କର ସଂସ୍କାର ଏବଂ ସଂଗଠନ ପାଇଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛି ଏବଂ ସେହି ଉପଲକ୍ଷେ ଆଜି ରାୟଗଡ଼ା ବ୍ରାହ୍ମଣ ସମାଜ ପକ୍ଷରୁ 21ତମ ରାଜ୍ୟ କାର୍ଯ୍ୟକାରିଣୀ ସମିତିର ଆୟୋଜନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶ୍ରୀକାକୁଲମ ଏବଂ ବିଶାଖାପଟ୍ଟନମରୁ ବ୍ରାହ୍ମଣ ବନ୍ଧୁମାନଙ୍କୁ ପାଇଛୁ। ଆଜିର ଏଇ ଯେଉଁ ଦିନପୂର୍ତ୍ତି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଆଲୋଚନା କରାଯାଇ ପ୍ରସ୍ତାବ ଗୃହୀତ ହୋଇଥିଲା। ବିଶେଷତଃ ଆମେ ରାଜ୍ୟ ସରକାରଙ୍କଠାରେ ଗୋଟିଏ ନିର୍ଦ୍ଦିଷ୍ଟ ଦାବି ରଖୁଛୁ ଦୀର୍ଘ 6-7 ବର୍ଷ ଧରି, ଯେ ତାହା ହେଉଛି ଯେ ଯେପରି ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ବ୍ରାହ୍ମଣମାନଙ୍କର କଲ୍ୟାଣ ପାଇଁ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରାଯାଇଛି, ସେପରି ଏକ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରାଯାଉ ଓଡ଼ିଶାରେ। କାରଣ ଓଡ଼ିଶାରେ ପ୍ରାୟ 37 ଲକ୍ଷ, 38 ଲକ୍ଷ ବ୍ରାହ୍ମଣ ଅଛନ୍ତି ଏବଂ ତାଙ୍କ ଭିତରୁ 80% ବ୍ରାହ୍ମଣ ହେଉଛନ୍ତି ଗରିବ ଏବଂ ସେଇ ବ୍ରାହ୍ମଣମାନଙ୍କ ଭିତରୁ ଯେଉଁମାନଙ୍କର କିଛି ଅନ୍ୟ କିଛି ଗତି ନାହିଁ, ସେମାନେ ବାଧ୍ୟ ହୋଇ ସେମାନେ ଅତ୍ୟନ୍ତ ଦୁଃଖରେ ଦୈନ୍ୟରେ କାଳପାତ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଗୋଟିଏ ପଟେ କୁହାଯାଉଛି ଯେ ବ୍ରାହ୍ମଣ ହେଉଛି ଭୂସୁର ଏବଂ ସିଏ ହେଉଛି ଗୋଟେ ଉଚ୍ଚ ବର୍ଗର ଜାତି, ଯାହା ସମ୍ବିଧାନରେ ମଧ୍ୟ ସ୍ୱୀକାର କରାଯାଇଛି, ଯାହାଫଳରେ କି ଜାତିକୁ ନେଇକି ସମ୍ବିଧାନରେ ଉଲ୍ଲେଖ କରିଥିବା ହେତୁରୁ ବ୍ରାହ୍ମଣମାନେ ଜାତି କାରଣରୁ ସମସ୍ତ ପ୍ରକାରର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ସଂରକ୍ଷଣ ମାଧ୍ୟମରେ ମଧ୍ୟ ବ୍ରାହ୍ମଣ ବାଳକ ବାଳିକାମାନେ ସେମାନେ ମଧ୍ୟ ଠିକ୍ ଭାବରେ ତାଙ୍କର ନିୟୋଜନ ହୋଇପାରୁନାହିଁ, ସୁବିଧା ପାଇପାରୁନାହାନ୍ତି ଶିକ୍ଷା କ୍ଷେତ୍ରରେ, ନିୟୋଜନ କ୍ଷେତ୍ରରେ। ଏଥିପାଇଁ ଆମେ ରାଜ୍ୟ ସରକାରଙ୍କ ନିବେଦନ କରି ଆସୁଛୁ ଯେ ଓଡ଼ିଶାରେ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରାଯାଉ ଏବଂ ବ୍ରାହ୍ମଣ ଯେଉଁମାନେ ଦରିଦ୍ର ବ୍ରାହ୍ମଣ, ସେମାନଙ୍କୁ ସରକାର ପକ୍ଷରୁ ଏବଂ ବ୍ରାହ୍ମଣ କଲ୍ୟାଣ ନିଗମ ମାଧ୍ୟମରେ ସମସ୍ତ ପ୍ରକାର ସହଯୋଗ କରିଦିଆଯାଉ। ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଦାବି ଆମେ ରଖି ଆସିଛୁ ଦୀର୍ଘ 6-7 ବର୍ଷ ହେଲାଣି ଏବଂ ଏ ସମ୍ପର୍କରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ସମସ୍ତ ଜିଲ୍ଲା ଶାଖା ବାରମ୍ବାର ବାରମ୍ବାର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର 5T ସଚିବଙ୍କୁ, ରାଜ୍ୟର ଅନ୍ୟାନ୍ୟ କର୍ମ ଯେଉଁମାନେ ଅଛନ୍ତି ଅଧିକାରୀମାନଙ୍କୁ ନିବେଦନ କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସାମାନ୍ୟତମ ମଧ୍ୟ କିଛି ସୂଚନା ଆମକୁ ମିଳିପାରୁନାହିଁ। ଏହା ହେଉଛି ଅତ୍ୟନ୍ତ କ୍ଷୋଭର ବିଷୟ ଏବଂ ଏଥିପାଇଁ ଆମେ ପ୍ରସ୍ତୁତ ହେଉଛୁ ଯେ ଓଡ଼ିଶା ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ସଚେତନ କରିବା ପାଇଁ ଯେ ବ୍ରାହ୍ମଣମାନଙ୍କର ଏକ ସଂଗଠନ ଅଛି ବୋଲି ଆମେ ଏକ ବିଶାଳ ବ୍ରାହ୍ମଣ ସମାବେଶର ଆୟୋଜନ କରିବୁ। ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ। ଆଜି ମଧ୍ୟ ଏହି କାର୍ଯ୍ୟକ୍ରମ ବୈଠକରେ ସେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟତଃ, ରାଜ୍ୟ ସରକାର ବିଭିନ୍ନ ଜାତିଭିତ୍ତିକ ସଂଗଠନକୁ ସେମାନେ ମଧ୍ୟ ଭୂମି ଏବଂ ଗୃହ ନିର୍ମାଣ, ଭବନ ନିର୍ମାଣ କରିବା ପାଇଁ ଟଙ୍କା ଦେଉଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ଦାବି କରୁଛୁ ଯେ ପୁରୀଠାରେ, ଯାହା ହେଉଛି ସମଗ୍ର ଭାରତ ନୁହେଁ, ସମଗ୍ର ବିଶ୍ୱର, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ପୁରୀ ସମଗ୍ର ବିଶ୍ୱର ଏକ ଐତିହ୍ୟ ସ୍ଥାନ ଭାବରେ ପରିଚିତ ହେଇଛି। ସେଠାରେ ବ୍ରାହ୍ମଣମାନଙ୍କର ଏକ ବ୍ରାହ୍ମଣ ଭବନ ନିର୍ମାଣ କରିବା ପାଇଁ ସରକାର ଭୂମି ଏବଂ 5 କୋଟି ଟଙ୍କା ପ୍ରଦାନ କରନ୍ତୁ, ତାହା ଫଳରେ କି ଆମେ ସେଠି ସେଇ ଭୂମିରେ ଆମେ ବ୍ରାହ୍ମଣ ଭବନର ନିର୍ମାଣ କରିବୁ ଏବଂ ବ୍ରାହ୍ମଣମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଏବଂ ଶିକ୍ଷଣ ପ୍ରଶିକ୍ଷଣ ସଂସ୍କାର ପାଇଁ ମଧ୍ୟ ସେ ବ୍ରାହ୍ମଣ ଭବନ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ। ତୃତୀୟ କଥା ହେଉଛି ଯେ ଆମେ ଚାହୁଁଛୁ ଯେ ବ୍ରାହ୍ମଣମାନଙ୍କର ଶିକ୍ଷା ଏବଂ ସଂସ୍କାର ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ବେଦ ପାଠଶାଳା ପ୍ରତିଷ୍ଠା କରାଯାଉ, ଯାହାଫଳରେ କି ବ୍ରାହ୍ମଣ ବାଳକମାନେ ଯେଉଁମାନେ ଶିକ୍ଷା ନ ପାଇକି ବର୍ତ୍ତମାନ ବାଧ୍ୟ ହେଇକି ବେଦ କର୍ମକାଣ୍ଡ କରୁଛନ୍ତି, ପ୍ରାୟ ବେଦ କର୍ମକାଣ୍ଡକୁ ନ ଜାଣିକି କରୁଛନ୍ତି, ସେମିତି ସୁଯୋଗ ରହିବ ନାହିଁ। ପିଲାମାନେ ଏହା ମାଧ୍ୟମରେ ସୁଯୋଗ ପାଇବେ, ବେଦ କର୍ମକାଣ୍ଡ ଅଧ୍ୟୟନ କରିବେ ଏବଂ ଆମର ଯେଉଁ ହିନ୍ଦୁ ଧର୍ମର, ଭାରତବର୍ଷର ଯେଉଁ ମୌଳିକ ପରମ୍ପରା, ବୈଦିକ ପରମ୍ପରା, ତାକୁ ସେ ରକ୍ଷା କରିବେ। ଏମିତି ଏକ ମୌଳିକ ଦାବି ନେଇ ଆମେ ଆଜି ଆଲୋଚନା କରିଛୁ ଏବଂ ତାହା ମଧ୍ୟ ଆମେ ରାଜ୍ୟ ସରକାରଙ୍କଠାରେ ଉପସ୍ଥାପିତ କରି ଆସିଛୁ, ପୁଣି ଆମେ ଉପସ୍ଥାପିତ କରିବୁ। ଯଦି ଏହା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ବ୍ରାହ୍ମଣମାନେ ସଂଗଠିତ ହେବେ ଏବଂ ବ୍ରାହ୍ମଣମାନଙ୍କର କ୍ଷୋଭର ଶିକାର ହେବ ଏ ରାଜ୍ୟ ସରକାର।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।